ବିଜେପି ନେତାଙ୍କ ଦାଦାଗିରି। ଆଉ ଜଣେ ଓଏସ୍କୁ ବିଜେପିର ଆକ୍ରମଣ। ମହିଳା ବିଡିଓଙ୍କୁ ଆକ୍ରମଣ କଲେ ବିଜେପି ନେତା। ଦର୍ଶକ ବନ୍ଧୁ, ବିଏମ୍ସି କାର୍ଯ୍ୟାଳୟରେ ଅତିରିକ୍ତ କମିଶନର ତଥା ଓଏସ୍ ଅଫିସର ରତ୍ନାକର ସାହୁଙ୍କୁ ବିଜେପି ନେତା ମାଡ଼ ମାରିଥିବା ଘଟଣା ବର୍ତ୍ତମାନ ରାଜ୍ୟବାସୀଙ୍କ ମନରୁ ଲିଭି ନାହିଁ। ସେଦିନ ବିଏମ୍ସିର କାର୍ଯ୍ୟ ଦିବସ ଚାଲୁଥିବା ସମୟରେ କର୍ପୋରେଟର ଜୀବନ ଜେନା ଏବଂ ତାଙ୍କର କିଛି ସମର୍ଥକମାନେ ହଠାତ୍ ବିଏମ୍ସି କାର୍ଯ୍ୟାଳୟ ଭିତରକୁ ପଶି ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କୁ କ'ଣ କହିଛ ବୋଲି ପ୍ରଶ୍ନ କରି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇ ବିଏମ୍ସି କାର୍ଯ୍ୟାଳୟ ବାହାରେ ଗୋଇଠା ମାଡ଼ କରିଥିଲେ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ବିରାଟ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା। କିଛି ଦିନ ଧରି ଓଏସ୍ ସଂଘର କାର୍ଯ୍ୟକର୍ତ୍ତାମାନେ କାର୍ଯ୍ୟ ବନ୍ଦ କରିଥିଲେ। ଫଳରେ ଅନେକ ସ୍ଥାନରେ ସରକାରୀ କାର୍ଯ୍ୟକ୍ରମ ଠପ୍ ରହିଯାଇଥିଲା, ଯାହାକୁ ନେଇ ସାଧାରଣ ଜନତାମାନେ ହନ୍ତସନ୍ତ ମଧ୍ୟ ହୋଇଥିଲେ। ଘଟଣାଟି ଓଡ଼ିଶାବାସୀଙ୍କ ମନରୁ ନ ଲିଭୁଣୁ ପୁଣି ସାମ୍ନାକୁ ଆସିଛି ସମାନ ଘଟଣା। ଜଣେ ବିଡିଓଙ୍କୁ ଆକ୍ରମଣ କରି ପୁଣି ଫସିଯାଇଛନ୍ତି ବିଜେପି ନେତା। ଘଟଣା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କ ଚାମ୍ବର ଭିତରେ ହଠାତ୍ ପଶିଯାଇଥିଲେ ବିଜେପି ନେତା ତଥା ରାଜନଗର ବିଧାୟକ ପ୍ରାର୍ଥୀ ଲଳିତ ବେହେରା ଓ ତାଙ୍କର କିଛି ସମର୍ଥକ। ବିଡିଓଙ୍କ ଚାମ୍ବର ଭିତରେ ପଶି ବିଡିଓଙ୍କୁ ଆକ୍ରମଣ କରିବା ସହିତ ବିଡିଓଙ୍କ ଟେବୁଲ ଉପରେ ଥୁଆଇଥିବା କମ୍ପ୍ୟୁଟର ଉଠେଇ ବିଡିଓଙ୍କୁ ବାଡ଼େଇବା ପାଇଁ ଉଦ୍ୟମ କରିଥିଲେ, ଯେଉଁଥିପାଇଁ ରାଜନଗର ବ୍ଲକରେ ଅଚଳ ଅବସ୍ଥା ଦେଖାଦେଇଥିଲା। ରାଜନଗର ବ୍ଲକରେ ସମସ୍ତ ସରକାରୀ କାର୍ଯ୍ୟ ହଠାତ୍ ଠପ୍ ହୋଇଯାଇଥିଲା, ଯାହାକୁ ନେଇ ରାଜନଗରରେ ବିପୁଳ ମାତ୍ରାରେ ଉତ୍ତେଜନା ଦେଖାଦେଇଥିଲା। ରାଜନଗର ହଂସୁଆ ସେତୁ ଉପରେ ରାସ୍ତାରୋକ କରିଥିଲା ବିରୋଧୀ ବିଜେଡି। ରାଜନଗର ବିଜୁ ଜନତା ଦଳର ଶତାଧିକ କର୍ମୀ ରାସ୍ତାରୋକ କରି ହଂସୁଆ ସେତୁ ଉପରେ ଧାରଣାରେ ବସି ରହିଥିଲେ। ଫଳରେ ଶହ ଶହ ଗାଡ଼ି ମୋଟର ରାସ୍ତା ଉପରେ ଅଟକି ରହିଥିଲା। ବିଜେଡି ରାସ୍ତାରୋକ କରି ପ୍ରତିବାଦ କରିବା ପରେ ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପିଙ୍କ ସମେତ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ଘଟଣାରେ ପ୍ରତିକ୍ରିୟା ରଖି ବିଜୁ ଜନତା ଦଳ କହିଥିଲା ଯେ ମହିଳା ଅଫିସର ଏବଂ ଏସ୍ଆଇଆର୍ କାମ କରୁଥିବା ବେଳେ ତାଙ୍କୁ ଆକ୍ରମଣ ଘଟଣା ଅତ୍ୟନ୍ତ ନିନ୍ଦନୀୟ। ବର୍ତ୍ତମାନ ପୋଲିସ ଥାନାଗୁଡ଼ିକୁ ବିଜେପି କାର୍ଯ୍ୟକର୍ତ୍ତାମାନେ ନିଜ ଅକ୍ତିଆରକୁ ନେଲେଣି। ବିଜେପି କାର୍ଯ୍ୟକର୍ତ୍ତାଙ୍କ ଅହଙ୍କାର ବଢ଼ିଲାଣି। ଅପରାଧୀ ମନୋଭାବ ଯୋଗୁଁ କେହି କାହାକୁ ମାନୁନାହାନ୍ତି ବୋଲି ବିଜେଡି ଗୁରୁତର ଅଭିଯୋଗ ଆଣିଥିଲା।